ନବନିଯୁକ୍ତ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଆଜି ସରୁଛି ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବେ ମନୋଜ ଆହୁଜା। କେନ୍ଦ୍ରୀୟ ଡେପୁଟେସନରୁ ଫେରିଛନ୍ତି ମନୋଜ ଆହୁଜା ଏବଂ ଆଜି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ମନୋଜ ଆହୁଜା। ମନୋଜ ଆହୁଜା ଆଜି ଦାୟିତ୍ୱ ଗ୍ରହଣ କରିବେ। ପୂର୍ବରୁ ପ୍ରଦୀପ ଏନେଇ ଦାୟିତ୍ୱ ଗ୍ରହଣ କରିଥିଲେ ପ୍ରଦୀପ ଜେନା ଏବଂ ତାଙ୍କ କାର୍ଯ୍ୟକାଳ ସରୁଛି। ମୁଖ୍ୟ ଶାସନ ସଚିବ ହିସାବରେ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ ସରୁଛି। ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବେ ମନୋଜ ଆହୁଜା। କେନ୍ଦ୍ରୀୟ ଡେପୁଟେସନରେ ଥିଲେ ମନୋଜ ଆହୁଜା ଏବଂ ମନୋଜ ଆହୁଜା ପୂର୍ବରୁ ମଧ୍ୟ ଓଡ଼ିଶାରେ କାର୍ଯ୍ୟ କରିବାର ଯଥେଷ୍ଟ ଅଭିଜ୍ଞତା ରଖିଛନ୍ତି। ଦୀର୍ଘ ସମୟ ଧରି ସେ କେନ୍ଦ୍ରୀୟ ଡେପୁଟେସନରେ ଥିଲେ ଏବଂ କେନ୍ଦ୍ରୀୟ ଡେପୁଟେସନରୁ ସେ ଫେରି ନବନିଯୁକ୍ତ ମୁଖ୍ୟ ସଚିବ ହିସାବରେ ଦାୟିତ୍ୱ ଗ୍ରହଣ କରିବେ। ଏବଂ ମନୋଜ ଆହୁଜାଙ୍କୁ ନେଇ ପୂର୍ବରୁ ବି ବହୁ ଚର୍ଚ୍ଚା ସାମ୍ନାକୁ ଆସୁଥିଲା ଏବଂ ତାଙ୍କର ଓଡ଼ିଆଙ୍କ ସହିତ ଯେମିତି ଭାବରେ ଲିଙ୍କ ଅଛି, ତାକୁ ବିଜେପି ଏଥର ଗ୍ରାଉଣ୍ଡକୁ ଆଣିବାକୁ ଚେଷ୍ଟା କରୁଛି। ଏବଂ ବିଶେଷ ଭାବରେ ଯଦି ଦେଖିବା, ମୁଖ୍ୟ ଶାସନ ସଚିବ ହିସାବରେ ତାଙ୍କର ଏଥର ଯଥେଷ୍ଟ ଗୁରୁଦାୟିତ୍ୱ ରହୁଛି, ଯେହେତୁ ଆଗାମୀ ସମୟରେ ପଦ ଗ୍ରହଣ କରୁ କରୁ, ଦାୟିତ୍ୱ ଗ୍ରହଣ କରୁ କରୁ ତାଙ୍କ ପାଖରେ ମୁଖ୍ୟ ଚ୍ୟାଲେଞ୍ଜ ରହିବ ରଥଯାତ୍ରାର ସୁପରିଚାଳନା ଏବଂ ଅନ୍ୟପକ୍ଷରେ ଭିଭିଆଇପି ମାନଙ୍କର ଆସିବାର କ୍ରମ ରହିଛି, ତାକୁ ମଧ୍ୟ ସୁପରିଚାଳନା କରିବାର ଅଛି। ତା ସହିତ ବହୁତ ଗୁଡ଼ିଏ ଏମିତି ପ୍ରସଙ୍ଗ ଅଛି, ଯେଉଁ ସବୁ ପ୍ରସଙ୍ଗକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ତାଳମେଳ ବି ରଖିବାର ଅଛି। ଅନ୍ୟପକ୍ଷରେ ଆଜି ଅବସର ନେଉଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ମୁଖ୍ୟ ଶାସନ ସଚିବ ଭାବେ ଆଜି ତାଙ୍କର ଶେଷ ଦିନ। ଏହା ପୂର୍ବରୁ ସେ ଭାବବିହ୍ୱଳ ଟ୍ୱିଟ୍ କରିଛନ୍ତି। ଏଥିରେ ସେ ଆଗାମୀ ଦିନ ପାଇଁ ଲୋକଙ୍କ ଆଶୀର୍ବାଦ କାମନା କରିଛନ୍ତି। ଏକ୍ସରେ ଶ୍ରୀ ଜେନା ଉଲ୍ଲେଖ କରିଛନ୍ତି ଯେ ଜଣେ ମୁଖ୍ୟ ଶାସନ ସଚିବ ସବୁକିଛି କରିପାରିବ ନାହିଁ। ସେ ବି ନିୟମ କାନୁନ ଏବଂ ସରକାରୀ ବିଧି ବ୍ୟବସ୍ଥା ମଧ୍ୟରେ ବନ୍ଧା। ଯେଉଁଠି ତାଙ୍କୁ ବ୍ୟବସ୍ଥା ସହଯୋଗ କରିଛି କିମ୍ବା ସହଯୋଗ କରିବାର ସମ୍ଭାବନା ଅଛି, ସେଠାରେ ସମସ୍ୟା ସମାଧାନ କରିବାକୁ ଯଥାସମ୍ଭବ ସେ ଚେଷ୍ଟା କରିଛନ୍ତି। ଯଦି କେତେକଙ୍କୁ ଆଶାନୁରୂପ ସହଯୋଗ କରିପାରିନି, ସେଥିପାଇଁ ଦୁଃଖିତ। ଏଣିକି ସରକାର ବାହାରେ ମୁଁ ଆପଣଙ୍କ ମଧ୍ୟରେ ଜଣେ ହୋଇ ଲୋକଙ୍କ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବି। ମୋତେ ବି ଆପଣଙ୍କ ମଧ୍ୟରେ ସାମିଲ କରନ୍ତୁ। ଏଥିସହ ସେ କହିଛନ୍ତି ଯେ ଆପଣମାନଙ୍କର କିଛି ଆଶା ମୋ କ୍ଷମତା ବାହାରେ ଥିଲା। କେତେକ ସମୟରେ ଲୋକ ଭାବନ୍ତି ଯେ ଜଣେ ମୁଖ୍ୟ ସଚିବ ସବୁକିଛି କରିପାରିବ। ଏହା ସତ ନୁହେଁ। ମୁଁ ବ୍ୟବସ୍ଥା, ପ୍ରକ୍ରିୟା, ପଦ୍ଧତି, ନୀତି ନିୟମରେ ବନ୍ଧା। କେତେକ କ୍ଷେତ୍ରରେ ମୁଁ ସାହାଯ୍ୟ କରିବାକୁ ଚାହିଁଥିଲେ ବି ଏସବୁ ପ୍ରତିବନ୍ଧକ ଯୋଗୁଁ କରିପାରିନି। ସେହିପରି ମୁଁ ଜୀବନର ଏକ ନୂଆ ପର୍ଯ୍ୟାୟକୁ ପ୍ରବେଶ କରୁଥିବାରୁ ଜଣେ ସାଧାରଣ ଲୋକ ଭାବେ ଯେପରି ରାଜ୍ୟର ହିତ ପାଇଁ ସହଯୋଗ କରିପାରିବି, ସେଥିପାଇଁ ଆପଣମାନଙ୍କ ଆଶୀର୍ବାଦ କାମନା କରୁଛି। ସର୍ବଦା ସାମାଜିକ ଗଣମାଧ୍ୟମ ଏକ୍ସରେ ସକ୍ରିୟ ରହୁଥିବା ଶ୍ରୀ ଜେନା କହିଛନ୍ତି, ମୁଁ ସର୍ବଦା ସୀମା ଭିତରେ ରହି ପ୍ରତ୍ୟେକଙ୍କୁ ପ୍ରତ୍ୟୁତ୍ତର ଦେଇଛି। ଅନେକଙ୍କ ପରି ମୋର କେହି ସହଯୋଗୀ କି ନିଯୁକ୍ତ ସଂସ୍ଥା ପ୍ରତ୍ୟୁତ୍ତର ଦିଅନ୍ତିନି। ମୁଁ ନିଜେ ହିଁ ସବୁର ଉତ୍ତର ଦିଏ। କେତେକ କ୍ଷେତ୍ରରେ ସରକାରୀ ସୀମା ସରହଦ ଯୋଗୁଁ ମୁଁ କେତେକ ପ୍ରସଙ୍ଗରେ ପ୍ରତ୍ୟୁତ୍ତର ଦେଇପାରିନି, ସେଥିପାଇଁ ମୋତେ କ୍ଷମା କରିବେ। ଏ ଭାବବିହ୍ୱଳ ଟ୍ୱିଟ୍ ଥିଲା ପ୍ରଦୀପ ଜେନାଙ୍କର, ଯିଏ ବର୍ତ୍ତମାନ ନିଜ ପଦ ଛାଡ଼ିଛନ୍ତି ଏବଂ ଆଜି ତାଙ୍କର ଶେଷ ଦିନ।